Welcome to ବୋଉର ଗପ ପିଢ଼ି। ଚାଲ ବୁଧିଆ ବୁଧବାର ଦେଖିବା। ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କର ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ। ଗାନ୍ଧିଜୀ ଓ ଶାସ୍ତ୍ରୀଜୀ କଣ ଗୋଟିଏ ଦିନରେ ଜନ୍ମ ହୋଇଥିଲେ? ନା ନା, ଗାନ୍ଧିଜୀ ଅକ୍ଟୋବର 2, 1869ରେ ଜନ୍ମ ହୋଇଥିଲେ ଓ ଶାସ୍ତ୍ରୀଜୀ 35 ବର୍ଷ ପରେ ଅକ୍ଟୋବର 2, 1904ରେ ଜନ୍ମ ହୋଇଥିଲେ। ଆଚ୍ଛା ଆଚ୍ଛା, ତାହେଲେ ଦୁଇ ଜଣଙ୍କର ଜନ୍ମଦିନଟା ଗୋଟିଏ, ଖାଲି ବର୍ଷଟା ଅଲଗା। ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ମଧ୍ୟରେ ଆଉ କଣ ସବୁ ଅଲଗା ଥିଲା? ଗାନ୍ଧିଜୀଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କର ପୁରା ନାମ ଲାଲ ବାହାଦୁର ଶ୍ରୀବାସ୍ତବ। ଗାନ୍ଧିଜୀ ଗୁଜୁରାଟର ପୋରବନ୍ଦରରେ ଗୋଟିଏ ଧନୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ଶାସ୍ତ୍ରୀଜୀ ଉତ୍ତରପ୍ରଦେଶର ମୁଗଲ ସରାଇଠାରେ ଗୋଟିଏ ଗରିବ ପରିବାରର ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କର ବାପା ଜଣେ ମୁନ୍ସି ଥିଲେ ଓ ଶାସ୍ତ୍ରୀଜୀଙ୍କର ବାପା ଜଣେ ଶିକ୍ଷକ ଥିଲେ। ଓ ଶାସ୍ତ୍ରୀଜୀ ଯେତେବେଳେ 1.5 ବର୍ଷର ଥିଲେ, ତାଙ୍କ ବାପା ଚାଲି ଯାଇଥିଲେ। ପିଲାବେଳେ ଗାନ୍ଧିଜୀ ଭଲ ପାଠ ପଢୁନଥିଲେ, କିନ୍ତୁ ଶାସ୍ତ୍ରୀଜୀଙ୍କର ପାଠପଢ଼ାରେ ମନ ଏତେ ଯେ ସେ ନଦୀ ପାର କରି ସ୍କୁଲ ଯାଉଥିଲେ। ଗାନ୍ଧିଜୀ ପିଲାବେଳେ ଘରୁ ପଇସା ଚୋରି କରି ବାହାରେ ଆମିଷ ଖାଉଥିଲେ ଓ ସାଙ୍ଗ ସାଙ୍ଗରେ ସିଗାରେଟ ମଧ୍ୟ ଟାଣୁଥିଲେ। କିନ୍ତୁ ଶାସ୍ତ୍ରୀଜୀ ଏହିପରି ନଥିଲେ। ଶାସ୍ତ୍ରୀଜୀଙ୍କର ବହି କିଣିବାକୁ ପଇସା ନଥିଲା ବୋଲି ସେ ସାଙ୍ଗଠାରୁ ବହି ନେଇ ରାତି ସାରା ବସି ନିଜ ଖାତାରେ ଉତାରି ଦେଇଥିଲେ। କିନ୍ତୁ ଗୋଟିଏ ନାଟକ ଗାନ୍ଧିଜୀଙ୍କୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ରାଜା ହରିଶ୍ଚନ୍ଦ୍ରଙ୍କ ନାଟକ ଦେଖିଲା ପରେ ଗାନ୍ଧିଜୀ ଘରେ ସବୁ ସତ କଥା କହିଦେଲେ ଓ ପାଠ ପଢ଼ାରେ ମନ ଦେଲେ। ପରବର୍ତ୍ତୀ ସମୟରେ ଗାନ୍ଧିଜୀ ଇଂଲଣ୍ଡରେ ଯାଇ ଲ ପଢ଼ିଲେ ଓ ବାରିଷ୍ଟର ହେଲେ। ଶାସ୍ତ୍ରୀଜୀ ସଂସ୍କୃତରେ ସ୍ନାତକ କରିଥିଲେ, ତେଣୁ ତାଙ୍କର ନାମ ଲାଲ ବାହାଦୁର ଶ୍ରୀବାସ୍ତବରୁ ଲାଲ ବାହାଦୁର ଶାସ୍ତ୍ରୀ ହେଲା। ଗାନ୍ଧିଜୀ ସାଉଥ ଆଫ୍ରିକାରେ ଥରେ ଫାଷ୍ଟ କ୍ଲାସ ଟ୍ରେନରେ ଯାଉଥିଲା ବେଳେ ସେ କଳା ବୋଲି ତାଙ୍କୁ ବାହାର କରି ଦିଆଯାଇଥିଲା। ତେଣୁ ଗାନ୍ଧିଜୀ ସମସ୍ତଙ୍କୁ ଏକାଠି କରି ରଙ୍ଗ ଭେଦ ପାଇଁ ଲଢ଼ିଥିଲେ ଓ ସମସ୍ତଙ୍କୁ ସମାନ ଅଧିକାର ମିଳିବା ପାଇଁ ଆନ୍ଦୋଳନ କରିଥିଲେ। ସେହିପରି ଶାସ୍ତ୍ରୀଜୀଙ୍କର ଉଚ୍ଚତା କମ୍ ହୋଇଥିବାରୁ ଥରେ ଜଣେ ସାମ୍ବାଦିକ ତାତ୍ସଲ୍ୟ କରି ପଚାରିଲେ, ଆପଣ ଆୟୁବ ଖାନଙ୍କ ସହିତ କିପରି କଥା ହୁଅନ୍ତି? ଆୟୁବ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କର ଉଚ୍ଚତା 6 ଫୁଟ 2 ଇଞ୍ଚ ଓ ଶାସ୍ତ୍ରୀଜୀଙ୍କର ଉଚ୍ଚତା 5 ଫୁଟ 2 ଇଞ୍ଚ। ଉତ୍ତରରେ ଶାସ୍ତ୍ରୀଜୀ କହିଲେ, ମୁଁ ମୁଣ୍ଡ ଉଠାଇ କଥା ହେବି ଓ ଆୟୁବ ଖାନ ମୁଣ୍ଡ ନୁଆଇଁ କଥା ହେବେ। ଗାନ୍ଧିଜୀ 24 ବର୍ଷ ପରେ ଯେତେବେଳେ ଭାରତକୁ ଫେରିଲେ, ସେ ଦେଖିଲେ ଆମ ଦେଶରେ ଅନେକ ଲୋକଙ୍କ ପାଖରେ ପିନ୍ଧିବାକୁ ଭଲ କପଡ଼ା ନାହିଁ। ସେହି ଦିନଠାରୁ ସେ ନିଜେ ସୂତା କାଟି ଖଦି ଧୋତି ପିନ୍ଧୁଥିଲେ, ତାହା ମଧ୍ୟ ଆଣ୍ଠୁ ଉପରକୁ। ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲେ, ଆମେରିକା ଭାରତକୁ ଗହମ ପଠାଇବା ବନ୍ଦ କରିଦେଲା, କାରଣ ଆମେରିକା ପାକିସ୍ତାନକୁ ସପୋର୍ଟ କରୁଥିଲା ଓ ଭାରତକୁ ପାକିସ୍ତାନ ଆଗରେ ନଇଁବାକୁ ବାଧ୍ୟ କରୁଥିଲା। ଏହି ସମୟରେ ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କ ପରିବାରକୁ କହିଲେ, ଗୋଟିଏ ବକ୍ତ ଖାଅ, ଯାହା ଫଳରେ ରାସନ ବଞ୍ଚାଇ ହେବ। ତାଙ୍କ ପରିବାର ଏହା ସଫଳ ଭାବରେ କାର୍ଯ୍ୟକାରୀ କରିପାରିଥିଲା। ଏହା ପରେ ସେ ପୁରା ଦେଶବାସୀଙ୍କୁ ଗୋଟିଏ ବକ୍ତ ଖାଇବାକୁ ଅନୁରୋଧ କରିଥିଲେ ଓ କୃଷିରେ ଉନ୍ନତି ପାଇଁ ଚେଷ୍ଟା କରିଥିଲେ, ଯାହା ଫଳରେ ଆମକୁ ଆମେରିକାର ସାହାଯ୍ୟ ଲୋଡ଼ା ହେଲା ନାହିଁ। ଶାସ୍ତ୍ରୀଜୀ କହୁଥିଲେ, ଜୟ ଯବାନ ଜୟ କିଷାନ।
ଓ ଗାନ୍ଧିଜୀ କହୁଥିଲେ ଅହିଂସା ହିଁ ପରମ ଧର୍ମ। ଓ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଆମକୁ ଶିଖାନ୍ତି ଖରାପ କଥା ଦେଖିବାନି, ଖରାପ କଥା ଶୁଣିବାନି ଓ ଖରାପ କଥା କହିବାନି। ଗାନ୍ଧିଜୀ ଜାନୁଆରୀ 30, 1948 ମସିହାରେ 78 ବର୍ଷରେ ମୃତ୍ୟୁବରଣ କରିଥିଲେ। ଶାସ୍ତ୍ରୀଜୀ ଜାନୁଆରୀ 11, 1966 ମସିହାରେ 61 ବର୍ଷରେ ମୃତ୍ୟୁବରଣ କରିଥିଲେ। ଗାନ୍ଧିଜୀ ଦିଲ୍ଲୀରେ ଗୋଟିଏ ସଭାରେ ଥିଲାବେଳେ ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ଗୁଳି ମାରି ହତ୍ୟା କରିଦେଇଥିଲା। ଶାସ୍ତ୍ରୀଜୀ ଭାରତ ପାକିସ୍ତାନର ସୀମାର ବିବାଦକୁ ସମାଧାନ କରିବା ପାଇଁ ଉଜବେକିସ୍ତାନର ତାସ୍କେନ୍ଦ ସହରକୁ ଯାଇଥିଲେ ଓ ସେଠାରେ ରାତିରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ମୋଟାମୋଟି ଭାବରେ ଏହା ଥିଲା ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜୀବନର ପାର୍ଥକ୍ୟ। ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଭଳି ଆମେ ଦେଶଭକ୍ତ ହେବା। ହଁ, ମୁଁ ବି ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଭଳି ଅନ୍ୟାୟ ବିରୋଧରେ ଲଢ଼ିବି। ବଢ଼ିଆ କଥା। ଆଜିର ପ୍ରଶ୍ନର ଉତ୍ତର ଦିଅ। ଆଜିର ପ୍ରଶ୍ନ, ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ମଧ୍ୟରୁ ବୟସରେ ବଡ଼ କିଏ? ବୁଧିଆ ବୁଧବାର 83ର ୱିନର ମାନେ ହେଲେ ଇତିଶ୍ରୀ, ଜ୍ୟୋତିସ୍ମିତା ଓ ଶ୍ୟାମ। ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।